ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 21 ତାରିଖ, ସୋମବାର। ଆଜି ଦିନଯାକରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ମୂଳରେ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। କିଛି ସମୟ ଭିତରେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ। ଆସନ୍ତୁ ଜାଣିବା ପ୍ରଥମ ଖବର। ଏଣିକି ରାଜପଥରେ ଫାସ୍ଟ୍ୟାଗ୍ର ଟୋଲ୍ ଟ୍ୟାକ୍ସ ଭରିବାକୁ ଲାଇନ୍ ଲଗାଇବାକୁ ପଡ଼ିବନି। ରାଜପଥରେ ଭିଡ଼ କମ୍ କରିବାକୁ ଫାସ୍ଟ୍ୟାଗ୍ ସିଷ୍ଟମ ଆଣିଥିଲେ ସରକାର। ଏହା ଫଳରେ ସାବ୍ୟସ୍ତ ହୋଇଥିବା ବେଳେ ରାଜପଥ ଯାତ୍ରୀଙ୍କୁ ଆହୁରି ସୁଗମ ଓ ସୁବିଧା କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କାରଣ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ, ଦେଶରେ ଆରମ୍ଭ ହୋଇପାରେ global navigation satellite system. April ମାସ ପହିଲାରୁ ଏହି ଜିଏନ୍ଏସ୍ ସିଷ୍ଟମ ଆରମ୍ଭ ହେବାକୁ ଥିଲା। ତେବେ କୌଣସି କାରଣବଶତଃ ଏଥିରେ ବିଳମ୍ବ ଘଟିଛି। ଏଣୁ ଜୁନ୍ ସୁଦ୍ଧା ଏହି ନୂଆ ସିଷ୍ଟମ ଆରମ୍ଭ ହୋଇପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, 5 ବର୍ଷରେ ରାଜ୍ୟରେ 15 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ମିଳିବ। ରାଜ୍ୟ ସରକାର ଚାଷୀମାନଙ୍କୁ ଆୟକୁ ଦୁଇଗୁଣ କରିବା ଲକ୍ଷ୍ୟରେ କାମ କରୁଛନ୍ତି। ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେଇଛନ୍ତି। ରାଜ୍ୟର ଚାଷୀମାନଙ୍କୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବା ପରେ ଚାଷୀମାନଙ୍କୁ ଜଳସେଚନ ସୁବିଧା ଦେବା ପାଇଁ ଚିନ୍ତା କରିଛନ୍ତି। ଆଗାମୀ 5 ବର୍ଷରେ ରାଜ୍ୟର 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିବ ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମରେ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୂତନ ରାସନ କାର୍ଡ଼ ଆବେଦନକାରୀମାନଙ୍କ eKYC ଯାଞ୍ଚ ଜରୁରୀ ଅଟେ। ସମସ୍ତ ନୂତନ ରାସନ କାର୍ଡ଼ ପାଇବା ପାଇଁ ଆବେଦନ କରିଥିବା ବ୍ୟକ୍ତି ଓ ପରିବାରର ସମସ୍ତ ସଦସ୍ୟ ଓ ସଦସ୍ୟାମାନଙ୍କ eKYC ଯାଞ୍ଚ କରାଇବା ନିହାତି ଜରୁରୀ ଅଟେ। ଏହି ପରିପ୍ରେକ୍ଷୀରେ ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିଥିବା ବ୍ୟକ୍ତିଙ୍କ ସୂଚନା ନିମନ୍ତେ ଜଣାଇ ଦିଆଯାଉଛି ଯେ କ୍ଷେତ୍ର ତର୍ଜମା ପରେ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ବର୍ତ୍ତମାନ ନୂତନ ରାସନ କାର୍ଡ଼ ପ୍ରସ୍ତୁତ କରାଯାଉଅଛି। ପରବର୍ତ୍ତୀ ଖବର, ରାଜ୍ୟରେ 25 ତାରିଖ ଯାଏଁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି, କୁଆପଥର ବର୍ଷା ନେଇ ଆଲର୍ଟ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଦୁଇ କେନ୍ଦ୍ରୀୟ ବିଦ୍ୟାଳୟ ଉଦ୍ଘାଟନ କଲେ ଧର୍ମେନ୍ଦ୍ର, ଦାଦନମୁକ୍ତ ବଲାଙ୍ଗୀର ପାଇଁ ଲକ୍ଷ୍ୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଲାଙ୍ଗୀର ଗସ୍ତରେ ଆସି ପାଟଣାଗଡ଼ ଏବଂ ଟିଟିଲାଗଡ଼ କେନ୍ଦ୍ରୀୟ ବିଦ୍ୟାଳୟର ଅସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ କରିବା ସହ ନୂଆ କୋଠା ପାଇଁ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଲାଙ୍ଗୀର ଜିଲ୍ଲା ପାଇଁ 125 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, କମିଟି ପୁନର୍ଗଠନ ପାଇଁ ବିଜ୍ଞପ୍ତି ପରେ ଉଠିଲା ପ୍ରଶ୍ନ, ଭାଗଚାଷୀଙ୍କୁ ଚିହ୍ନଟ କରିପାରିବେ ତ ସରକାର? ରାଜ୍ୟରେ ଭାଗଚାଷୀ ଚିହ୍ନଟ କରିବାକୁ ସଚିବ ସ୍ତରୀୟ କମିଟି ପୁନର୍ଗଠନ କରିଛନ୍ତି ସରକାର। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏହି 7 ଜଣିଆ କମିଟି ଗଠନ ହୋଇଛି। ଭାଗଚାଷୀ ଆଇନ ଆଣିବାକୁ ଏମାନେ ପରାମର୍ଶ ଦେବେ। ହେଲେ ପ୍ରଶ୍ନ ଉଠୁଛି, ଦୀର୍ଘ ଦିନରୁ ଚର୍ଚ୍ଚା ହୋଇଆସୁଥିବା ଭାଗଚାଷୀଙ୍କୁ ଚିହ୍ନଟ ପ୍ରକ୍ରିୟା ସମ୍ଭବ ହେବ କି? ପରବର୍ତ୍ତୀ ଖବର, କୋରାପୁଟରେ ବାରମ୍ବାର ସମୟ ଦେବା ପରେ ମଧ୍ୟ ଜିଲ୍ଲାରେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା 1,10,499 ହିତାଧିକାରୀ ଦାଖଲ କରିନାହାନ୍ତି eKYC। ଏଥିରେ ବେଶୀ ପରିମାଣରେ ଶିଶୁ, ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ, ଦିବ୍ୟାଙ୍ଗ, ଦୃଷ୍ଟିହୀନତା ଓ ଆଧାର କାର୍ଡ଼ ଅପଡେଟ୍ ହୋଇପାରୁନଥିବାରୁ ସେମାନଙ୍କର eKYC upload ହୋଇପାରୁନଥିବା ଜିଲ୍ଲା ପରିଷଦ ବୈଠକରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ସମ୍ବଲପୁରରେ ଆଜି ଅନୁଷ୍ଠିତ ହେବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ସମ୍ବଲପୁରଠାରେ ଆଜି ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେବ। ଦୁର୍ଗାପାଲିସ୍ଥିତ ମହାନଗର ନିଗମ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ପାଇଁ ପ୍ରସ୍ତୁତ କରାଯାଇଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସମ୍ବଲପୁର ଅଭିମୁଖେ ଯାତ୍ରା କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱାବଲମ୍ବୀ ହେଉଛନ୍ତି ଗାଁ ଝିଅ। ଲକ୍ଷପତି ଦିଦି ଯୋଜନାରେ ଓଡ଼ିଶାର ମହିଳାଙ୍କ ନୂଆ ସଫଳତା। ଓଡ଼ିଶାର ଗ୍ରାମାଞ୍ଚଳ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଲକ୍ଷପତି ଦିଦି ଯୋଜନା ଜରିଆରେ ସ୍ୱାବଲମ୍ବୀ ହେବାର ନୂଆ ଅଧ୍ୟାୟ ଲେଖୁଛନ୍ତି। ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ପ୍ରୟାସରେ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ଏହି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଛି, ଯାହା ମହିଳାଙ୍କୁ ଆର୍ଥିକ ଓ ସାମାଜିକ ଦୃଷ୍ଟିରୁ ସଶକ୍ତ କରୁଛି।
ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ପୋଷଣ ପକ୍ଷ 2025 ପାଳନ, ସୁସ୍ଥ ମାନବ ସମ୍ବଳ ତିଆରି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଓଡ଼ିଶାକୁ କୁପୋଷଣ ମୁକ୍ତ କରିବା ଆମର ପ୍ରାଥମିକତା। ଏଥିପାଇଁ ଅନେକ ଫଳପ୍ରଦ ଯୋଜନା କରାଯାଇଛି। ତେବେ ଏହାର ସଫଳତା ପାଇଁ ସାମୂହିକ ସଚେତନତା ଖୁବ୍ ଜରୁରୀ। ଆଜି ସ୍ଥାନୀୟ ମହିଳା ଓ ଶିଶୁ ପ୍ରତିଷ୍ଠାନରେ ଆୟୋଜିତ ରାଜ୍ୟସ୍ତରୀୟ ପୋଷଣ ପକ୍ଷ 2025 ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପୋଷଣ ଅଭିଯାନକୁ ସଫଳ କରି ସୁସ୍ଥ ମାନବ ସମ୍ବଳ ତିଆରି କରିବାକୁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ କମ୍ ଦିନରେ ଲକ୍ଷେ ଟପିବ ସୁନା ଦର। ବର୍ତ୍ତମାନ ସୁନା 24 କ୍ୟାରେଟ୍ 96,000 ଟପିଛି। ସୁନା ସହ ରୂପା ଦର ଆକାଶଛୁଆଁ ହୋଇଛି। 24 କ୍ୟାରେଟ୍ ସୁନା ଦର 96,160 ଟଙ୍କା ହୋଇଛି। 10 ଗ୍ରାମ ପିଛା ବଢ଼ିଛି 1030 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ମୂଲ୍ୟ 88,150 ଟଙ୍କା ହୋଇଛି। 22 କ୍ୟାରେଟ୍ 10 ଗ୍ରାମ ପ୍ରତି ବଢ଼ିଛି 950 ଟଙ୍କା। ରୂପା କେଜି 1,00,200 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂତନ ରଙ୍ଗୀନ ରାସନ କାର୍ଡ଼। ସରକାର ଯୋଗ୍ୟ ହିତାଧିକାରୀଙ୍କୁ ନୂତନ ରଙ୍ଗୀନ ରାସନ କାର୍ଡ଼ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହି କାର୍ଡ଼ଗୁଡ଼ିକ ବିଡିଓ ଏବଂ ମ୍ୟୁନିସିପାଲିଟି କମିଶନରଙ୍କ ଦ୍ୱାରା ଇସ୍ୟୁ କରାଯିବ। 20 ଏପ୍ରିଲ ସୁଦ୍ଧା ନୂତନ ରାସନ କାର୍ଡ଼ ପ୍ରସ୍ତୁତ କରାଯିବ ଏବଂ ବ୍ଲକ ଓ ୟୁଏଲବି ଅଧିକାରୀମାନେ ହିତାଧିକାରୀଙ୍କୁ ଏହି କାର୍ଡ଼ ବଣ୍ଟନ କରିବେ। ଯାଞ୍ଚ ପରେ ନୂଆ ସଦସ୍ୟଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇପାରିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆୟୁଷ୍ମାନ ଭାରତ କାର୍ଯ୍ୟକାରିତାରେ ଦେଖାଯାଉଛି ସଫ୍ଟୱେୟାର ସମସ୍ୟା। ଅର୍ଥାତ୍ ରାଜ୍ୟରେ ନୂଆ କରି ଲାଗୁ ହୋଇଛି ଆୟୁଷ୍ମାନ କାର୍ଡ଼। ଆରମ୍ଭ ହେଉ ହେଉ ଆୟୁଷ୍ମାନରେ ଦେଖାଦେଉଛି ସଫ୍ଟୱେୟାର ସମସ୍ୟା। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରିତା ରହିଛି, ଅନେକ ଗୁଡ଼ିଏ ସଫ୍ଟୱେୟାର ସମସ୍ୟା ଦେଖିବାକୁ ମିଳିଛି। All India Health Care Private Hospital Providers ରାଜ୍ୟ ସମ୍ପାଦିକା ନୀଲାଞ୍ଜନା ମୁଖାର୍ଜୀ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆୟୁଷ୍ମାନ ଯୋଜନାରେ କିଛି ସଫ୍ଟୱେୟାର ଇସ୍ୟୁ ଅଛି। ବିଏସ୍କେୱାଇରେ ପ୍ରି ଆପ୍ରୁଭାଲ୍ ବା ପ୍ରି ଅଥରାଇଜେସନ୍ ବିକଳ୍ପ ଥିଲା, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାରେ ତାହା ନାହିଁ। ଏଥିରେ ପେସେଣ୍ଟ ସହିତ ଫଟୋ, ଡାକ୍ତର ସହିତ ଫଟୋ ଦେବାକୁ ପଡ଼ିବ। ଡାକ୍ତରମାନେ ଚାହୁଁନାହାନ୍ତି ସେମାନଙ୍କ ଫଟୋ ଆସିବା ନେଇ। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଏପ୍ରିଲ ମାସ 24 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ପଞ୍ଚାୟତରାଜ ଦିବସ ଅବସରରେ ପୁରୀଠାରେ ସୁଭଦ୍ରା ଟଙ୍କା ଦେବେ ରାଜ୍ୟ ସରକାର। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କୁ ଦୁଇ କିସ୍ତିରେ 10,000 ଟଙ୍କା ମିଳିବ। ମୋଟ 1,70,000 ମହିଳା ଏକାଥରକରେ ଦୁଇଟି କିସ୍ତି ଟଙ୍କା ପାଇବେ। ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ଆବେଦନକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ, ସେମାନେ ସୁଭଦ୍ରା ଟଙ୍କା ପାଇବେ। ତୃତୀୟ କିସ୍ତି ପରେ ଯେଉଁମାନଙ୍କୁ 21 ବର୍ଷ ହେଇଥିବ, ତାଙ୍କ ପାଇଁ ଆଉଥରେ ସୁଭଦ୍ରା ପୋର୍ଟାଲ ଓପନ୍ କରାଯିବ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ବିରୋଧରେ ବଡ଼ ବିକ୍ଷୋଭ। ରାଜରାସ୍ତାରେ ଗର୍ଜିଲେ, ହିଟଲରଙ୍କ ସହ ତୁଳନା କଲେ ଆମେରିକାବାସୀ। ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ରାଗରେ ଗରଗର ହୋଇଛନ୍ତି ଆମେରିକାବାସୀ। ବଡ଼ ଧରଣର ବିକ୍ଷୋଭ କରିଛନ୍ତି। ଟ୍ରମ୍ପଙ୍କୁ ହିଟଲରଙ୍କ ସହିତ ତୁଳନା କରିଛନ୍ତି। ନ୍ୟୁୟର୍କ, ୱାଶିଂଟନ ଏବଂ ଆମେରିକା ରାଜରାସ୍ତାରେ ହଜାର ହଜାର ପ୍ରଦର୍ଶନକାରୀ ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ କଠୋର ନୀତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏସବୁ ଥିଲା କିଛି ଦେଶ ବିଦେଶର ଖବର।